ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା କ'ଣ କଲେ କ'ଣ ରହେ ନାହିଁ ଏବଂ କିଏ କ'ଣ କରିପାରେ ନାହିଁ। ଏହି ବିଷୟରେ କ'ଣ କୁହାଯାଇଛି, ସାମାଜିକ କଥା, ରୀତି, ଚାଲିଚଳନ ଏବଂ ଲୋକକଥାକୁ ନେଇକରି ଆଜି ମୁଁ ବିଷୟବସ୍ତୁଟିକୁ ନେଇଛି। ତେବେ ଆସନ୍ତୁ ଆଲୋଚନା କରିବା। ଜପ କଲେ ପାପ ରହେ ନାହିଁ। ଯଦି ଆପଣ ନିୟମିତ ଭାବରେ ଜପ କରୁଛନ୍ତି, ଗୁରୁଙ୍କୁ ଦୀକ୍ଷିତ ହେଇକରି କୌଣସି ମନ୍ତ୍ରଟିକୁ ନେଇକରି, ଆପଣଙ୍କର ଶରୀରରେ ପାପ ରହିପାରିବ ନାହିଁ। ନିଶ୍ଚିତ ଯଦି ଗୋହତ୍ୟା, ବ୍ରହ୍ମହତ୍ୟା, କୌଣସି ବି ଗୁରୁତର ପାପ ଯଦି ଆପଣ କରିଛନ୍ତି, ଯଦି ଆପଣଙ୍କର ଦୃଢ଼ ଚିତ୍ତରେ ଏକ ମନରେ ଈଶ୍ୱରଙ୍କ ସମର୍ପିତ ହେଇକରି ଗୁରୁଙ୍କ ବାକ୍ୟକୁ ପାଳନ କରିକିରି ଜପ କରୁଛନ୍ତି, ଆପଣଙ୍କର ପାଖରେ ପାପ ରହିବ ନାହିଁ। ବିଜ୍ଞର ସଙ୍ଗ କଲେ ଅଜ୍ଞତା ରହେ ନାହିଁ। ଯଦି ବିଜ୍ଞ, ଜ୍ଞାନୀ, ଗୁଣୀ, ପଣ୍ଡିତଙ୍କର ସଙ୍ଗରେ ସତ୍ସଙ୍ଗ ଆପଣ କରୁଛନ୍ତି, ଆପଣଙ୍କ ଭିତରେ ଅଜ୍ଞାନ ରହିବ ନାହିଁ। ଅନେକ ଲୋକଙ୍କ ମନ ମଧ୍ୟରେ ଅଜ୍ଞାନତା ଅଛି, ଅନ୍ଧବିଶ୍ୱାସ ଅଛି, ଧର୍ମାନ୍ଧ ଅଛନ୍ତି। ଯଦି ବିଜ୍ଞର ଜନଙ୍କର ସହିତ ଆପଣଙ୍କର ସଙ୍ଗତ କରୁଛନ୍ତି, ନିଶ୍ଚିତ ଅଜ୍ଞତା ଆପଣଙ୍କର ଦୂର ହେବ। ମୌନ ରହିଲେ କଳହ ହୁଏ ନାହିଁ। କଳହ ଏମିତି ଗୋଟେ ଅଶାନ୍ତି, ଜୀବନକୁ ନର୍କ କରିଦେଇଥାଏ, ଅଧୋଗତିକୁ ଟାଣି ନେଇଥାଏ। ସେଇ କଳହ ସମସ୍ତେ ଚାହାନ୍ତି କଳହ ନ ହଉ, ମୁଁ କଳହ ଶୁଣିବା ପାଇଁ ଚାହେଁନି, ସେ ପାଖରେ ଦେଖିବା ପାଇଁ ଚାହେଁନି କି ମୋ ସହିତ କେହି କଳି ନ କରନ୍ତୁ। କିନ୍ତୁ ସଂଯୋଗ ବଶତଃ ଏମିତି ଆମେ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ଏମିତି କିଛି କର୍ମ, ବଚନ, ଆଚରଣ ହେଇଯାଇଥାଏ, ଯାହାକି କଳି ବା କଳହ ସୃଷ୍ଟି ହେଇଯାଇଥାଏ। କିନ୍ତୁ ସେ କଳହକୁ ବନ୍ଦ କରିବା ପାଇଁ ବା ଦମନ କରିବା ପାଇଁ ଗୋଟିଏ ଅସ୍ତ୍ର ହେଉଛି ମୌନ। ଯଦି ଆପଣ ମୌନ ରହିଯାଉଛନ୍ତି, କଳହ କୌଣସି ପ୍ରକାରେ ଆଗକୁ ବଢ଼ିବ ନାହିଁ, ସେ ଶେଷ ହେଇଯିବ। ବିଦ୍ୟା ଅଭ୍ୟାସ କଲେ ମୂର୍ଖତା ଦୂର ହୁଏ। ଅନେକ ସମସ୍ତେ ଯେଉଁମାନେ ଜ୍ଞାନକୁ ଛାଡ଼ି ଦେଇଛନ୍ତି ସବୁ ମୂର୍ଖ। ଯେଉଁମାନେ ଜ୍ଞାନକୁ ଧରିଲେ ହିଁ ମୂର୍ଖପଣ ଶରୀରରୁ ନାଶ ହୋଇଥାଏ। ସେଥିପାଇଁ ଯଦି ଆପଣ ବିଦ୍ୟା ଅଭ୍ୟାସ କରୁଛନ୍ତି ନିୟମିତ ଭାବରେ, ନିୟମିତ ଏବଂ ସଠିକ ବିଧି ପଦ୍ଧତିରେ, ନିଶ୍ଚିତ ଆପଣଙ୍କର ମୂର୍ଖତା ଆପଣ ଶରୀରରୁ ନାଶ ହେବ, ଜ୍ଞାନ ଗୁଣୀ ପଣ୍ଡିତ ଆପଣ ଗୁଣ ପ୍ରବେଶ ପ୍ରକାଶ ପାଇବ ଆପଣଙ୍କର ଶରୀରରେ। ଜଗି ରହିଲେ ଭୟ ରହେ ନାହିଁ। ଆପଣ ଏମିତି ବହୁତ ଜିନିଷ ଅଛି ଯାହାକି ଆପଣ ଭୟଭୀତ ଅଛନ୍ତି। ମୁଁ ମୋ ଗାଡ଼ିଟା ବାହାରେ ରଖିଛି, ଭୟଭୀତ। ମୁଁ ଚାଷଟା ପାଚିଲା ଧାନଟା ମୋ କ୍ଷେତରେ ଅଛି, ଭୟଭୀତ, ଗାଈ ଖାଇଦେବ, ଚୋର ନେଇଯିବ, ଅଗ୍ନି ଲାଗିଯିବ। ଖଳାରେ ଧାନ ଅଛି, ଧନ ସମ୍ପତ୍ତିଟେ କେଉଁଠି ମୋ ବାସ୍କେଟରେ ଜଣେ ଧରିକି ବୁଲୁଛି ବ୍ୟାଙ୍କରୁ ଉଠେଇକି, ସିଏ ଭୟଭୀତ। ଯଦି ଆପଣ ଏଇଭଳି ଅନେକ ଜିନିଷ ଅଛି, ଆପଣ ଗୃହସ୍ଥରେ ଅନେକ ଜିନିଷ, ମୂଲ୍ୟବାନ ଜିନିଷ ଅଛି ଆପଣଙ୍କ ପାଖରେ, ସେଗୁଡ଼ିକୁ ନେଇକି ଅନେକ ଲୋକ ଭୟଭୀତ ଥାନ୍ତି। ସେ ଭୟକୁ ନାଶ କରିଥାଏ ଯଦି ଆପଣ ଜାଗ୍ରତ ହେଇଯିବେ, ସେ ବିଷୟବସ୍ତୁ ପ୍ରତି ସଚେତନ ହେବେ, ଜାଗ୍ରତ ହେଇଯିବେ, ଆପଣଙ୍କର ଭୟ ନାଶ ହେବ, ଭୟ ରହିବ ନାହିଁ। ଉପାୟ କଲେ ଦାରିଦ୍ର୍ୟ ରହେ ନାହିଁ। ଉପାୟ ଏବଂ କର୍ମ ଯଦି ସତ୍ ମାର୍ଗରେ ଆପଣ ଆଚରଣ କରୁଛନ୍ତି, ଆପଣଙ୍କର ଦାରିଦ୍ର୍ୟ ରହିବ ନାହିଁ। ଏ ସତସିଦ୍ଧ କଥା। ଯେଉଁମାନେ କହୁଛନ୍ତି ମୁଁ ଦାରିଦ୍ର୍ୟରେ ଗ୍ରସିତ, ଦାରିଦ୍ର୍ୟରେ ପୀଡ଼ିତ, ଦରିଦ୍ର ଦ୍ୱାରା ମୁଁ ଆଜି ଅବହେଳିତ, ଦରିଦ୍ର ଦ୍ୱାରା ମୁଁ ଆଜି ଧନହୀନ, ଲକ୍ଷ୍ମୀ ଛଡ଼ା ଦୁର୍ଦ୍ଦଶାରେ ଅଛି, ସେମାନେ ଯଦି ତାଙ୍କ କର୍ମକୁ ସୁଧାରି ଦେବେ, କର୍ମକୁ ସଚେତନ ହେଇକିରି କରିବେ, ନିଶ୍ଚିତ ତାଙ୍କର ଦାରିଦ୍ରତା ନାଶ ହେବ ଏବଂ ସେମାନେ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ଆଉ ଗୋଟେ କଥା ଆସିଲା, ଅମାବାସ୍ୟା ନିଶିରେ ଚନ୍ଦ୍ର ନ ଦିଶନ୍ତି କାହିଁ, କ୍ରୋଧ ଲୋକ ଠାରେ ନ୍ୟାୟ କାହୁଁ ପାଇବଇ। ଯେମିତିକା ଅମାବାସ୍ୟା ରାତିରେ ଆପଣ ଚନ୍ଦ୍ରର ସନ୍ଧାନ କେବେ ବି ପାଇବେନି, ଆଲୋକର ସତ୍ତା କେବେ ବି ପାଇବେ ନାହିଁ, ଠିକ୍ ସେଇଭଳି ଏକ କ୍ରୋଧଯୁକ୍ତ କ୍ରୋଧାଗ୍ନିରେ ପୀଡ଼ିତ ଲୋକଙ୍କ ପାଖରେ ପାଖରୁ ଆପଣ କେବେ ଦୟା, ମାୟା, ନ୍ୟାୟ ପାଇବାର ଆଶା ରଖିବେ ନାହିଁ, ତାଙ୍କ ପାଖରୁ ପ୍ରାପ୍ତ ହେବ ନାହିଁ ସେଗୁଡ଼ିକ। କିଏ କ'ଣ କରିପାରେ ନାହିଁ। ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଆପଣ ନିଶ୍ଚିତ ଏ କଥା ଗୁଡ଼ିକ ଜାଣିଥିବେ, ତେବେ ଆଉ ଟିକେ ସ୍ମରଣ କରିଦେଉଛି ଆପଣଙ୍କୁ। ଫ ଫ ବଳଦ ମାରଇ ନାହିଁ, କହିଦେବା ଲୋକ ଦିଅଇ ନାହିଁ। ଯେଉଁ ଆପଣ ଜାଣିଥିବେ, ଅଧିକାଂଶ ସମୟରେ ମେଘ ଯେତେବେଳେ ଗର୍ଜନ, ଘଡ଼ଘଡ଼ି, ଲାଇଟିଂ ହୁଏ, ବର୍ଷା ଅନେକ ସମୟରେ ହୁଏ ନାହିଁ, ସେଇ ଶବ୍ଦ କରିକିରି ଚାଲି ଯାଇଥାଏ। ଏବଂ ଅନେକ କୁକୁର ଥିବେ, ଦେଖିବେ ଆପଣ ରାସ୍ତାରେ ପାରେଇ ଯାଉଥିବେ, ଆପଣଙ୍କୁ ସେ ଭୁ ଭୁ କରିକି ଗୁଡ଼େଇ ଦେବେ, ଖଣ୍ଡେ ବାଟ ଗୁଡ଼େଇ ଯିବେ। ଆପଣ ଏଗୁଡ଼ା ନିଶ୍ଚିତ ଅନୁଭବ କରିଥିବେ। ରାସ୍ତା କଡ଼ରେ ଶୋଇଥିବେ, ହଠାତ୍ ଆପଣ ପାରେଇଗଲେ, ଆପଣଙ୍କୁ ଝାମ୍ପି ମାସିଲା ଭଳିଆ ଭୋ କରିକି ଆପଣଙ୍କୁ ଚଢ଼ି ବସିବା ଭଳିଆ ହେବେ। କିନ୍ତୁ ବାସ୍ତବରେ ସେ କାମୁଡ଼େଇବ ନାହିଁ, କେବେ ବି ସେ କାମୁଡ଼ିବ ନାହିଁ। ଆପଣ ଦେଖ, ସାଙ୍ଗେ ସାଙ୍ଗେ ସେଇଠି ଅଟକନ୍ତୁ, ସେ କୁକୁର ସାଙ୍ଗେ ସାଙ୍ଗେ ପଛକୁ ଫେରିଯିବ, ଆପଣ ଦେଖିବେ। ଆଉ ଯେଉଁ କୁକୁର କାମୁଡ଼ିବା ଥିବ, ସିଏ ଆପଣଙ୍କ ଆଡ଼କୁ ଉଠିଛି ମାନେ ହିଁ କାମୁଡ଼ିବ। ଏଇଟା ହେଉଛି ତାର ଯଥାର୍ଥ ଶବ୍ଦର ଅର୍ଥ। ଆଉ ଯେଉଁ ବଳଦଟେ ସମସ୍ତଙ୍କର ବଡ଼ ବଡ଼ ସିଂହ ଥିବା ବଳଦଟିକୁ ଦେଖିଲେ ସମସ୍ତେ ଭୟଭୀତ ହୁଅନ୍ତି, ବାସ୍ତବରେ ଆପଣ ଜାଣିଯିବେ ଯେଉଁ ବଳଦଟା ସବୁବେଳେ ମୁଣ୍ଡଟା ହଲଉଛି, ଫଁ ଫଁ କରୁଛି, ସେ ବାସ୍ତବରେ ମାରିବ ନାହିଁ। ଆଉ ଯିଏ ମାରଣା ବଳଦ ହେଇଥିବ, ସେ ଧୀର ଧାର ଛିଡ଼ା ହେଇକି ଥିବ, ଠିକ୍ ସୁଯୋଗ ପାଇଲା ମାତ୍ରେ ହିଁ ଆପଣଙ୍କୁ ନାତଟେ ଦେବ, ନହେଲେ ମୁଣ୍ଡିଆଟେ ମାରିବ। ଆପଣ ଏଇଠୁ କିଛି ଜ୍ଞାନ ପ୍ରାପ୍ତ କରିପାରିବେ ଯେ କେଉଁ ଜୀବ ସହିତ କେଉଁ ସମୟରେ ସ୍ଥାନ କାଳ ପାତ୍ର ଅନୁସାରେ କେମିତି ବ୍ୟବହାରଟେ ଆପଣ ଆଚରଣ କରିବେ। କହିଦେବା ଲୋକ ଦିଅଇ ନାହିଁ। ଆପଣ ଗୋଟେ ଲୋକକୁ କିଛି ଗୋଟେ ଧାର ସୂତ୍ରରେ ମାଗୁଛନ୍ତି ବା ଦାନ ମାଗୁଛନ୍ତି ବା କୌଣସି ଗୋଟେ କାର୍ଯ୍ୟ ଅନୁଷ୍ଠାନ ପାଇଁ ଆପଣ ତାଙ୍କୁ କିଛି ଗୋଟେ ଦାନ ସାହାଯ୍ୟ ମାଗୁଛନ୍ତି, ଯିଏ ଦବା ଲୋକଟେ ଆଜ୍ଞା, ଆପଣ ଯେ ମୁହୂର୍ତ୍ତରେ କହିବେ ସେ ସାଙ୍ଗେ ସାଙ୍ଗେ ଖୋଲିକି ଆପଣଙ୍କୁ ଦେଇଦେବ। ଯାହା ବି ଥିବ ତାର ସକ୍ଷମ ଅନୁସାରେ ସେ ସାଙ୍ଗେ ସାଙ୍ଗେ ଦେବ। ଆଉ ଯେଉଁ ଲୋକଟେ ଶୁଣି ଦେଇକି ହଉ ଦବା, ତୁ ଯା, ମୁଁ ଦେଇଦେବି ଆଉ କ'ଣ, ଏଇ ଯେଉଁ କଥାଟେ ଯିଏ କହିଦେଲା ତାକୁ ସେ କେବେ ବି ଦବ ନାହିଁ। ଇଏ ହେଉଛି ଗୋଟିଏ ଚରିତ୍ର ସ୍ୱଭାବ ଲକ୍ଷଣ। ଆପଣ ଜାଣିକିରି ବ୍ୟବହାର ସମାଜରେ ଲୋକଙ୍କ ସହିତ ବ୍ୟବହାର କରିପାରିବେ ବା ଜାଣିପାରିବେ। ଘୁମୁରିଲା ବାଘ ଖାଏ ନାହିଁ, ଜାତି ଆଗରେ ହାତୀ ଯାଏ ନାହିଁ। ଆପଣ ଦେଖିବେ ଯେଉଁ ଜଙ୍ଗଲ ପାଖରେ, ଏବେ ତ ବାଘ ସ୍ୱପ୍ନ ଆପଣ ଜାଣନ୍ତିନି, ଆଗ ଯୁଗରେ ଥିଲା, ଦେଖିବ ବାଘ ଜଙ୍ଗଲ ପାଖରେ ସେ ଘୁମୁରିକି ବୁଲୁଥାଏ, ବୁକେଇକି ଚିତ୍କାର କରୁଥାଏ। ବାସ୍ତବରେ ସେଇ ପ୍ରକାର ବାଘ ମଣିଷକୁ କେବେ ଆଟାକ୍ କରେନି ବା ଖାଏ ନାହିଁ। ଆଉ ବାସ୍ତବରେ ଯେଉଁ ମଣିଷଖିଆ ବାଘଟା ହେଇଥିବ, ସେ ପୁରା ସାଇଲେଣ୍ଟ ରହିବ, ସୁଯୋଗକୁ ଅପେକ୍ଷା କରିକି কোনো ଓଟା ମୂଳରେ ଛକିଥିବ, କାହାକୁ ଗୋଟେ ପାଇଲା ସାଙ୍ଗେ ସାଙ୍ଗେ ତାକୁ ଶିକାର କରିକିରି ନେଇକି ଚାଲିଗଲା। ଆଉ ଯେଉଁ ବାଘଟେ ଘୁମୁରୁଛି ବା ଚିତ୍କାର କରୁଛି, ସେ କେବେ ବି ମଣିଷ ଖାଇବ ନାହିଁ। ଜାତି ଆଗରେ ହାତୀ ଯାଏ ନାହିଁ। ଆମ ସମାଜରେ ଜାତି ପ୍ରଥା ଏମିତି ଏକ ଜାତି ପ୍ରଥା, ହାତୀକି ଗୋଟେ ବିରାଟ ବଳବାନ ଜନ୍ତୁ ବିଚାର କରାଯାଇଛି। ସେ ତା ବଳ ସାମ୍ନାରେ କାହାକୁ ବି ତିଷ୍ଠି, ବଡ଼ ବଡ଼ ଗାଡ଼ି, ଟ୍ରାକ୍ଟର, ବସ୍ ପେଲିକି ଗଡ଼େଇ ଦେଇ ଆପଣ ଦେଖୁଥିବେ ଜିଓଗ୍ରାଫି ଚ୍ୟାନେଲ ଗୁଡ଼ାରେ, ନ୍ୟୁଜ୍ ଗୁଡ଼ାରେ ବି ଦେଖାଉଛି, ଏବେ ଅନେକ କାର୍ ଗୁଡ଼ାକୁ ଟେକିକି ଫିଙ୍ଗି ଦେଉଥିବ ହାତୀ ଜଣେ। କିନ୍ତୁ ଏଠି କୁହାଯାଉଛି ଜାତି ଆଗରେ ହାତୀ ମଧ୍ୟ ପାରେଇ ପାରିବନି। ଯଦି ଜାତି ସୂଚକ କୌଣସି ମନ୍ତବ୍ୟ ଦେଇଦେଇଛନ୍ତି, ଗୋଟେ ଜାତି ବିରୁଦ୍ଧରେ କିଛି କହିଦେଇଛନ୍ତି, ସେଠି ଯେତେ ବଡ଼ ବଳ ପ୍ରୟୋଗ କଲେ ମଧ୍ୟ ସେଠି ଆପଣ ପାରେଇ ପାରିବେ ନାହିଁ। ସେଥିପାଇଁ ଜାତି ସାମ୍ନାରେ ହାତୀ ମଧ୍ୟ ନ୍ୟୁନ। ଆପଣ ନ୍ୟୁଜରେ ଦେଖୁଥିବେ, ଜାତିକୁ ଆକ୍ଷେପ କରିକି ଗୋଟେ ସାମାନ୍ୟ କିଏ ମନ୍ତବ୍ୟଟିଏ ଏବେ ଦେଇଦେଲା ରାଜନୈତିକ ଷଡ଼ଯନ୍ତ୍ର କରିକିରି, ସେଇ ସାମାନ୍ୟ ମନ୍ତବ୍ୟଟିକୁ ନେଇକରି କେତେ ତୁମୁଳ କାଣ୍ଡ, ଲଙ୍କା କାଣ୍ଡ ହେଇଯାଉଛି, ଜଳା ପୋଡ଼ା ସବୁ ଜଘନ୍ୟ କାଣ୍ଡ ହେଇଯାଉଛି, ଆପଣ ନିଶ୍ଚିତ ଦେଖୁଥିବେ ନ୍ୟୁଜ୍ ଗୁଡ଼ିକରେ। ଏଇଠି ସେଇ କଥାଟେ କୁହାଯାଉଛି, ଜାତି ଆଗରେ ହାତୀ ମଧ୍ୟ କିଛି ନୁହେଁ, ହାତୀ ବି ହାର ମାନିଯିବ। ଏହା ଥିଲା ଦର୍ଶକ ବନ୍ଧୁ କିଛି ସମାଜର ଚାଲିଚଳନି ଲୋକକଥା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ନିଶ୍ଚିତ ଆନନ୍ଦିତ ହେଇଥିବେ, କିଞ୍ଚିତ ଜ୍ଞାନ ବୃଦ୍ଧି ହେଇଥିବ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତରେ ଦେଖାହେବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।